ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ ଆଣିଦେଇଛି, ଦେଖନ୍ତୁ, ପିଆଜ ଷଣ୍ଢାର ରେସିପିଟେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଆଜ ଷଣ୍ଢାର ଏଇ ରେସିପିଟି କିପରି ହୋଇଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏଇ ଶୀତ ଦିନରେ ଆମକୁ ପିଆଜ ସଣ୍ଡା ମାର୍କେଟରେ ମିଳିଥାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାର ବିଭିନ୍ନ ପ୍ରକାର ରେସିପି ଅଛି। ମୁଁ କିନ୍ତୁ ଆଜି ଗୋଟେ ଭଜା ପ୍ରସ୍ତୁତ କରିଛି ସେଇ ପିଆଜ ସଣ୍ଡାରେ, ବହୁତ ବଢ଼ିଆ ଲାଗିବ। ଆପଣ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ପିଆଜ ସଣ୍ଡା। ତାକୁ ଭଲ ଭାବେ ଆମେ ପରିଷ୍କାର ପାଣିରେ ପରିଷ୍କାର ଭାବରେ ଧୋଇବା। ଧୋଇକି ତାକୁ ଛୋଟ ଛୋଟ ପିସ୍ କରି ଆମେ କାଟିବା। ଏହିପରି ଭାବରେ ଦେଖନ୍ତୁ, ମୁଁ କାଟି ଦେଇଛି। ଦେଖନ୍ତୁ, ଆମର ପିଆଜ ସଣ୍ଡା ଛୋଟ ଛୋଟ ହେଇକି କଟା ହେଇଯାଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇ ବସେଇ ଦେଇଛି। ସେ କଡ଼େଇରେ ଏଇ ପିଆଜ ସଣ୍ଡା ରେସିପିରେ ମୋର ପଡ଼ିବ ବଢ଼ି। ସେଥିପାଇଁ ବଢ଼ି ଗୁଡ଼ିକ ପ୍ରଥମେ ଆମେ ଭାଜିଦେବା। ବହୁତ ଭଲ ଭାବରେ ଆମର ଭାଜି ହୋଇ ଆସିଲାଣି ବଢ଼ି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ସେଇ ସେମ୍ ଫ୍ରାଇଙ୍ଗ ପ୍ୟାନରେ ଯେଉଁ ତେଲ ବଳିଥିଲା, ସେଇ ତେଲରେ ହିଁ ଆମେ ଫୁଟଣ ପକାଇବା। ତା ସହିତ ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ପିଆଜକୁ ମୁଁ ବଡ଼ ବଡ଼ କରି କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇବା। ପକେଇକି ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଆମର ପିଆଜ ଭାଜି ହୋଇ ଆସିଲାଣି। ସେଥିରେ ଆମେ ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଆମେ ଭଲ ଭାବେ ମିକ୍ସ କରିବା। ଟମାଟୋ ପିଆଜ ଭଲ ଭାବରେ ଭାଜି ହେବା ଦରକାର। ପିଆଜ ଆଉ ଟମାଟୋ ଆମର ଭଲ ଭାବେ ଭାଜି ହେଇସାରିଲା ପରେ ଆମେ ସେଥିରେ ଗୋଟେ ଆଳୁକୁ ମୁଁ ଚୁନା ଚୁନା କରି ଏହିପରି ଭାବରେ ଲମ୍ବା ଲମ୍ବା ଆକାରରେ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ପକାଇବା। ପକେଇକି ଭଲ ଭାବରେ ମିଶେଇବା। ଦେଖନ୍ତୁ, ଆଳୁ ଆମର ଭଲ ଭାବେ ସିଝିବା ଦରକାର। ସେଥିପାଇଁ ତାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା ଢାଙ୍କୁଣୀ ଦ୍ୱାରା। ଦେଖନ୍ତୁ, ଆମର 5 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଆମର ଆଳୁ ଗୁଡ଼ାକ ବି ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ ଯେଉଁ ପିଆଜ ସଣ୍ଢା କାଟିକି ରଖିଥିଲେ, ସେ ପିଆଜ ସଣ୍ଢାକୁ ଏଥିରେ ପକାଇବା। ପକାଇକି ଭଲ ଭାବରେ ମିଶେଇବା ସବୁତକ ଜିନିଷକୁ। ତାପରେ ସେଥିରେ ଗୋଟିଏ ଫୁଲ ଚାମଚ ମୁଁ ଏଠି ହଳଦୀ ପାଉଡ଼ର ନେଇଛି, ତା ସହିତ ଧନିଆ ପାଉଡ଼ର ଫୁଲ ଚାମଚଟେ ନେଇଛି। ତା ସହିତ ଭଲ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା ପାଉଡ଼ର ମୁଁ ଏଠି ଫୁଲ ଚାମଚଟେ ୟୁଜ୍ କରୁଛି। ଏହିପରି ଭାବରେ ମସଲା ପଡ଼ିଗଲା ପରେ ଆମେ ପିଆଜ ସଣ୍ଡା ଓ ଆଳୁ, ଟମାଟୋ ଏସବୁକୁ ଭଲ ଭାବରେ ମିଶାଇବା। ତାପରେ ଯେଉଁ ବଢ଼ିକୁ ଭାଜିକି ରଖିଥିଲେ, ତାକୁ ମୁଁ ଗୁଣ୍ଡ କରିଦେଇଛି। ସେଇ ବଢ଼ିକୁ ଏଇଥିରେ ଦେବା। ଏଇ ବଢ଼ିଟା ହିଁ ଏଇ ଭଜାର ସ୍ୱାଦକୁ ଦୁଇ ଗୁଣ କରିଦେବ। ବର୍ତ୍ତମାନ ସବୁତକ ଜିନିଷକୁ ଆମେ ମିଶାଇବା। ଅଳ୍ପ ପାଣି ଅଛି, ସେ ପାଣିଟା ଆମର ମିଡ଼ିୟମ୍ ଫ୍ଲେମ୍ରେ ଶୁଖିଯିବ। ଶୁଖିଗଲା ପରେ ଆମର କମ୍ପ୍ଲିଟଲି ପ୍ରସ୍ତୁତ ହେଇଯିବ ପିଆଜ ସଣ୍ଢାର ଭଜା। ଦେଖନ୍ତୁ, 5 ମିନିଟ୍ ପରେ ହାଇ ଫ୍ଲେମ୍ରେ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପିଆଜ ସଣ୍ଡା ଆଉ ବଢ଼ି ପକେଇ ଭଜା। ବଢ଼ିଟା ବହୁତ ବଢ଼ିଆ ଲାଗିବ ଏଥିରେ ପକାନ୍ତୁ। ପଖାଳ ଭାତ ସହିତ ହଉ କି ଗରମ ଭାତ ସହିତ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।